କରୁନି ସୀତା। ଟଙ୍କା ଦିଅ ସୀତା, ଟଙ୍କା ଦିଅ।
କିଲୋ, କଣ ହେଲା? ମୋ ପୁଅର କଣ ହେଇଛି?
ବୋଉ, ଟଙ୍କା ଦେ ବୋଉ, ମତେ ଟଙ୍କା ଦେ, ମୋ ମୁଣ୍ଡ କିଛି କାମ କରୁନି ସୀତା।
କଣ ହେଲା? ଏଇ, ଚୁପ୍ କର। ପୁଣି ଟଙ୍କା ଟଙ୍କା ହଉଛୁ। ଆରେ ଏମିତି ଟଙ୍କା ଟଙ୍କା ହେଇ ମତେ ମେଡିକାଲ ନେଇ ମୋ ପେଟର କଳା କଳା କବ୍ଜାକୁ କାଢି ବିକିଦେଲୁ। ଆଜି ପୁଣି ଟଙ୍କା ମାଗୁଛୁ। ଆରେ ମୁଁ କୋଉଠୁ ତତେ ଆଣି ଟଙ୍କା ଦେବି? ମୁଁ ଏଥର କିଛି ବି ଦେଇପାରିବିନି।
ବୋଉ, ସେ ଟଙ୍କା ସବୁ ଅଫଜଲ ଖାନ ନେଇଯାଇଛି। ମତେ ଟଙ୍କା ଦେ ବୋଉ, ନହେଲେ ମୁଁ ବଞ୍ଚିବି କେମିତି?
ସେଦିନ ତ ତମେମାନେ ମତେ ବାଧ୍ୟ କଲ ବାବାଙ୍କ ଠାରୁ ଟଙ୍କା ଆଣିବା ପାଇଁ। ମୁଁ ମୋ ବାପାଙ୍କ ଠାରୁ ଟଙ୍କା ନେଇ ଆସିଛି। ଏବେ ମାଗିଲେ ମୁଁ ଟଙ୍କା ଆଣିବି କୋଉଠୁ?
ଆରେ ରକି, ତୋ ମୁଣ୍ଡ କଣ ହଉଛି ବାବା? ଆରେ କହ।
ରକି, ରକି!
ଓ ଭାଇ ଆସିଲାଣି, ଭାଇ ଆସିଲାଣି, ଆଉ କୃଷ୍ଣ ବି ଆସିଲାଣି। ଏ ବୋଉ,
ତୁ କଣ ମତେ ଚିହ୍ନି ପାରୁନୁ ବୋଉ? ମୁଁ ବା ତୋ ଝିଅ କୃଷ୍ଣା। ଏ ବୋଉ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତୋ ଝିଅ କୃଷ୍ଣା।
ଆରେ ବୋଉ, ତୁ କଣ ଚିହ୍ନି ପାରୁନୁ? ଆମ କୃଷ୍ଣା ଭଲ ହେଇସାରିଲା ପରେ ଜିଦ୍ କଲା ସେ ତୋ ପାଖକୁ ଆସିବ ବୋଲି।
ଏ ବୋହୂ, ତୁ କଣ ତୋ ନିଜ ଝିଅକୁ ଚିହ୍ନି ପାରୁନୁ? କୃଷ୍ଣା ପରା ତୋ ଝିଅ।
କୃଷ୍ଣା। ଏଇ, ମୋର କେହି ଝିଅ ନାହାନ୍ତି। ମୋର ଗୋଟାଏ ପୁଅ, ସିଏ ହଉଛି ରକି। ଗୋଟାଏ ପୁଅ ମୋର।
ଏ ବୋଉ, ମତେ ଟଙ୍କା ଦେ ବୋଉ। ଏ ଭାଇ, ଭାଇ, ମତେ ଟଙ୍କା ଦେ ଭାଇ, ମତେ ଟଙ୍କା ଦେ।
ତତେ ମୁଁ ଗୋଟାଏ ବି ଟଙ୍କା ଦେବିନି।
ତାହେଲେ ଏଠି କାହିଁକି ଆସୁଛୁ? ଯା, ଚାଲି ଯା ମୋ ସାମ୍ନାରୁ, ଚାଲି ଯା କହୁଛି। ହଁ, ଆମେ ସମସ୍ତେ ଚାଲିଯିବୁ, ଚାଲିଯିବୁ ସମସ୍ତେ ଏଠୁ। ବୋଉ, ଗୋପୀ ଭାଇ ଜଗା ଭାଇ ସିନା ତୋ ସାବତ ପୁଅ, ହେଲେ ମୁଁ ତ ତୋ ନିଜ ଝିଅ। କେମିତି ରେ ବୋଉ, କେମିତି ମତେ ପର କରିଦେଇ ତୁ ରକି ଭାଇକି ନିଜର ବୋଲି କହୁଛୁ? ଜାଣିଛୁ ବୋଉ, ମୋ ବର୍ବାଦ ପଛରେ କାହାର ହାତ ଅଛି? ସିଏ ହଉଛି ତୋରି ପୁଅ ରକି।
ସେଇ ଅଫଜଲ ଖାନ କଥା ତ ମୁଁ ପରେ ବୁଝିବି, ପ୍ରଥମେ ଏଇ ରକି କଥା ବୁଝିବି। ଏଇ! କହବେ, କାହିଁକି ମୋ ଭଉଣୀର ଜୀବନକୁ ତୁ ବର୍ବାଦ କଲୁ?
ସାଇଡ୍ ଠିଆ। ମୋରି ଆଖି ସାମ୍ନାରେ ମୋ ପୁଅ ଦେହରେ ହାତ ଦେବାର ସାହସ କରୁଛୁ କେମିତି? ଚୁପଚାପ ସାଇଡ୍ ଠିଆ। ଆରେ ଏ ରକି, ଆରେ ତୋ ମୁଣ୍ଡ କଣ ହେଇଯାଉଛି ନା? ତୁ ଭିଟାମିନ ଜେଲି ଖାଇବୁ ନା? ଏ ଧନ, ହେଇ ଦେଖ, ତୋ ମା ତୋ ପାଇଁ ଭିଟାମିନ ଜେଲି ଆଣିଛି। ଆ, ଖାଇବୁ? ଆ? ନାଇଁ ରେ ଧନ, ସେମିତି ନୁହେଁ। ପିଲାବେଳେ ଯେମିତି ତତେ କୋଳରେ ବସାଇ ମୁଁ ଖୁଆଇଦିଏ, ଆଜି ମା ତୋ ମା ଠିକ ସେମିତି କୋଳରେ ଶୁଆଇ ଏ ଜେଲି ଖୁଆଇଦବ। ଆରେ ଧନ, ହେ ମାର କୋଳକୁ ଥରୁଟିଆ। ଆରେ ଧନ, ଆ।
ଜେଲି ଖାଇଦେ। ଆ ଧନ, ଆଉ ଟିକେ ଖାଇଦେ। ଆ ଧନ, ଆ ବାବା, ମୋ ବଡ଼ ଆ।
ଏ ବୋଉ, ତୁ ଏ କଣ କଲୁ?
ଏ ବୋଉ, ତୁ ତ ନିଜ ହାତରେ ନିଜ ଛୁଆଟାକୁ ମାରିଦେଲୁ କେମିତି ଲୋ?
ବହୁ ଦିନ ଆଗରୁ ଏଇଟାକୁ ମାରିଦବାର ଥିଲା। ଏଇଟାକୁ ମାରି ଦେଇଥିଲେ ଆଜି ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଆରେ, ମୁଁ ହଉଛି ତା ମା। ତାକୁ 10 ବା 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ହେଲେ ଏଇ କୁଳାଙ୍ଗାର ମତେ ମେଡିକାଲ ନେଇ ମୋ ପେଟ କାଟି ମୋ କଳ କବ୍ଜାକୁ ବାହାର କରିଦେଲା। ସେଥିରେ ମୁଁ ମନ ଦୁଃଖ କଲିନି, କାହିଁକି ନା ମୋ ପୁଅ ଋଣରେ ବୁଡ଼ି ରହିଥିଲା। ହେଲେ ନିଶା ଭାଇ ଯେତେବେଳେ ତା ଭଉଣୀର ଇଜ୍ଜତକୁ ବିକ୍ରି କରିଦେଲା। ଏ ଦୁନିଆରେ ପ୍ରତ୍ୟେକ ମା ମାନେ, ଯଦି ତମ ପୁଅମାନେ ଏମିତି ନିଶା ବେପାର କରୁଛନ୍ତି, ନିଶାରେ ବୁଡ଼ି ରହୁଛନ୍ତି, ତାହେଲେ ସେମାନଙ୍କୁ ଏମିତି ମାରିଦବା ଦରକାର। ଆରେ ଏ ଜଗା, ଆରେ ଏ ଗୋପୀ, ଆରେ ତମେ ଦି ଜଣ ହଉଛ ମୋ ସାବତ ପୁଅ।